ଇଂରାଜୀ ନବବର୍ଷ ଅବସରରେ ଶୁକ୍ରବାର ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ କୋଟସାହି ପଞ୍ଚାୟତ ଟାଙ୍ଗୀ ଅଞ୍ଚଳର ସହସ୍ରାଧିକ ଅସହାୟ ତଥା ଗରିବ ଶ୍ରେଣୀର ଲୋକଙ୍କୁ କମ୍ବଳ ସହିତ ଭଗବତ ଗୀତା ପୁସ୍ତକ ବଣ୍ଟନ କରାଯାଇଛି। ଗୋବିନ୍ଦପୁର ପଞ୍ଚାୟତ ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟ ଓ ଟେଟ୍ରା ହେଡ୍ରେନ୍ ଏଜୁକେସନାଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ତଥା ଟାଙ୍ଗୀସ୍ଥିତ ମା ସୁବର୍ଣ୍ଣ ବରାହୀଙ୍କ ମନ୍ଦିର ପ୍ରାଙ୍ଗଣରେ ବଣ୍ଟନ କାର୍ଯ୍ୟର ବିରାଟ ଆୟୋଜନ କରାଯାଇଥିଲା। ଟେଟ୍ରା ହେଡ୍ରେନ୍ ଗ୍ରୁପ୍ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସିଦ୍ଧଗିରି ଆଶ୍ରମ ତଥା ଟ୍ରଷ୍ଟର ପ୍ରତିଷ୍ଠାତା ବାବାଜୀ ବିଶ୍ୱନାଥ ଦାସ ମହାରାଜ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ବିବୁଧେନ୍ଦୁ ଷଡ଼ଙ୍ଗୀ, ସାମାଜିକ କର୍ମୀ ବିଚିତ୍ରାନନ୍ଦ ସ୍ୱାଇଁ, ଶୁଭେନ୍ଦୁନାଥ ଷଡ଼ଙ୍ଗୀ, ଆକାଶ ପାତ୍ର, ଭରତ ସାହୁ ଓ ଅମୂଲ୍ୟ କୁମାର ବେଉରା ପ୍ରମୁଖ ଅଂଶଗ୍ରହଣ ପୂର୍ବକ ବଣ୍ଟନ କାର୍ଯ୍ୟରେ ସହାୟତା ଯୋଗାଇ ଦେଇଥିଲେ। ପ୍ରାୟ 1500 ଗରିବ ଲୋକେ ଉପକୃତ ହୋଇଥିବା ସୂଚନା ମିଳିଥିବା ବେଳେ ଶିକ୍ଷାକୁ ବ୍ୟବସାୟ ନୁହେଁ, ସେବା ଭାବେ ଗ୍ରହଣ କରିଥିବା ଟେଟ୍ରା ଅଧ୍ୟକ୍ଷ ଶ୍ରୀ ବେହେରାଙ୍କର ଏଭଳି ଜନହିତୈଷୀ କାର୍ଯ୍ୟକ୍ରମକୁ ବାବାଜୀ ବିଶ୍ୱନାଥ ଦାସଙ୍କ ସମେତ ଉପସ୍ଥିତ ବୃଦ୍ଧ ବୃଦ୍ଧା ଉଚ୍ଚ ପ୍ରଶଂସା କରିଥିଲେ।
ଏକ ମହତ୍ କାର୍ଯ୍ୟ। ନବବର୍ଷ, ଇଂରାଜୀ ନବବର୍ଷରେ ଏଭଳିଆ କାର୍ଯ୍ୟକୁ ଇଏ ନେଇଥିବାରୁ ଆମେ ବହୁତ ଖୁସି। ଆଉ ଲୋକଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ଆମର ତ୍ରିଦେବ ସାର୍ ଏବଂ ସିଦ୍ଧଗିରି ଚାରିଟେବୁଲ ଟ୍ରଷ୍ଟର ଆମର ଅଧ୍ୟକ୍ଷ ବାବାଜୀ ବିଶ୍ୱନାଥ ମହାରାଜକୁ ତାଙ୍କ ପାଖରେ ପ୍ରଣିପାତ। ଆମ ଅଞ୍ଚଳବାସୀଙ୍କ ପାଇଁ ଦୁଃଖକୁ ବୁଝିପାରି, ଅନୁଭବ କରି, ଲୋକଙ୍କ ଦୁଃଖ କଷ୍ଟ ସମୟରେ, ଯୋଉ ସମୟରେ ଯୋଉ ଜିନିଷଟା ଦରକାର, ଯେମିତିକି ଚପଲ, ଖରାଦିନେ ଚପଲ, ବର୍ଷା ଦିନେ ଛତା, ଶୀତ ଦିନେ କମ୍ବଳ, ଏଇଟା ନିହାତି ସମସ୍ତଙ୍କର ଆବଶ୍ୟକ। ଆଉ ଆବଶ୍ୟକ ସମୟରେ ଜିନିଷ ପହଞ୍ଚେଇ ପାରୁଛେ, ସେଇଟା ହେଲା ଆମ ପାଇଁ ବହୁତ ବଡ ଜିନିଷ।
କଟକ ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।